ଆଦିବାସୀ_ଯୁବକଙ୍କୁ_ଗାଳିକରି_ଫସିଲେ ବିଜେଡିର ହେଭିୱେଟ୍ ବବି ଦାସ ଓ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମାମଲା। ଆକ୍ରମଣ ସହ ଅପହରଣ ଓ ହତ୍ୟା ଧମକ ଭଳି ସଂଗୀନ ଅଭିଯୋଗ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜେପି। ବବି ଓ ଅଧିରାଜକୁ ପ୍ରଚାର କାର୍ଯ୍ୟରୁ ଦୂରେଇ ରଖିବାକୁ ଦାବି। ବଢ଼ିଲା ବିଜେଡିର ବଡ଼ ନେତା ବବି ଦାସଙ୍କ ଅଡୁଆ। ନୂଆପଡ଼ା କୋମନା ଥାନାରେ ବିଜେଡି ନେତା ବବି ଦାସ ଓ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ରୁଜୁ ହୋଇଛି ଅପରାଧିକ ମାମଲା। ମାଡ଼ ମାରିବା, ଧମକାଇବା, ଅପହରଣ ସହ ହତ୍ୟା ଧମକ ଦେବା ଭଳି ସାଂଘାତିକ ଅଭିଯୋଗ ହେଉଛି। ଅଭିଯୋଗ ଅନୁସାରେ ବିଜେଡିର ସାଧାରଣ ସମ୍ପାଦକ ମନୋଜ ମିଶ୍ରଙ୍କ ଫାର୍ମ ହାଉସକୁ ଗତ ଗୁରୁବାର ଜିତୁଙ୍କୁ ଏକ ଅଜଣା ନମ୍ବରର ଫୋନ୍ କରି ଡାକିଥିଲେ। ବିଜେଡି ଛାଡ଼ି ବିଜେପିକୁ ସମର୍ଥନ କରୁଥିବା କହିବା ସହ ତାଙ୍କୁ ମାଡ଼ ମାରିଥିଲେ ଓ ହତ୍ୟା ଧମକ ଦେଇଥିଲେ ବବି ଓ ଅଧିରାଜ। କୋମନା ଥାନା ଆଇଆଇସି ଏବଂ ଖରିଆର ଏସ୍ଡିପିଓ ତାଙ୍କୁ ଫାର୍ମ ହାଉସରୁ ଉଦ୍ଧାର କରିଥିବା ଏତଲାରେ ଦର୍ଶାଇଥିଲେ ଜିତୁ।
ଫାର୍ମ ହାଉସ୍ରେ ପହଞ୍ଚିବା ପରେ ବବି ଦାସ ଆସିକି ମୋ ହାତ ଧରିଲା ଆଉ ମୋତେ ଧମକାଇଲା କି ତୁ ବିଜେଡ଼ିରେ ବୁଲୁଥିଲୁ, ଏବେ କାହିଁକି ବିଜେପିରେ ବୁଲୁଛୁ? ବିଜେପିରେ ବୁଲିବୁ ତାହେଲେ ତୋତେ ଜୀବନରୁ ମାରିଦେବୁ, ତୋ ପରିବାରକୁ ମାରିବୁ ବୋଲି ମୋତେ ଧମକ ଚମକ ଦେଲେ ଆଉ ମୋ ତଣ୍ଟି ଚିପିଲେ ଆଉ ମୋତେ ମାଡ଼ ମାରିଥିଲେ। ତାଙ୍କ ଗୁଣ୍ଡାମାନେ ଥିଲେ ସେଇଠି ଫାର୍ମ ହାଉସ୍ରେ। ମୋତେ କୋମନାଥ ଥାନା ଆଇଆଇସି ଆଣିଲେ। ସେ ଠିକ୍ ସମୟରେ ନ ପହଞ୍ଚିଥିଲେ ମୋ ଜୀବନ ବି ଯାଇଥିତା।
ଏହି ଘଟଣା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ବବି ଅଧିରାଜଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଏମାନଙ୍କୁ ପ୍ରଚାର କାର୍ଯ୍ୟରୁ ଦୂରେଇ ରଖିବାକୁ ଦାବି ହୋଇଛି।
ଏଭଳି ଭାବରେ ଅଗଣତାନ୍ତ୍ରିକ ଏବଂ ସ୍ୱେଚ୍ଛାଚାରୀ ଏବଂ ଗୁଣ୍ଡା ଶ୍ରେଣୀ ଲୋକମାନଙ୍କୁ ସେ ଜାଗାରୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଗଣତନ୍ତ୍ରର ଯେଉଁ ପ୍ରକ୍ରିୟା ଅଛି, ଯେଉଁ ପବିତ୍ର ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟାକୁ ଆଗାମୀ ଦିନରେ ଆହୁରି ସୁଗମ କରାଯାଉ।
ବବିଙ୍କ ନାଁରେ ମାମଲା ନେଇ ବିଜେଡି ଓ ବିଜେପି ଭିତରେ ହେଉଛି ତୁ ତୁ ମେମେ। ବିଜେପି ଜୋର ଜବରଦସ୍ତ ଜିତିବା ପାଇଁ ଏଭଳି କାମ କରୁଥିବା ଅଭିଯୋଗ କରିଛି ବିଜେଡି। ବିଜେପି କହିଛି ନୂଆପଡ଼ାବାସୀ କ୍ରୀତଦାସ ନୁହନ୍ତି। ନବୀନଙ୍କ ସଭା ପୂର୍ବରୁ ବିଜେଡି ହତାଶ ହେଉଛି, ଭୟରେ ହିଂସାର ଆଶ୍ରୟ ନେଉଛି।
ବିଜେପି ସବୁବେଳେ ଲୋକଙ୍କୁ ଧମକ ଚମକ ଦିଏ ବିରୋଧୀ ଦଳକୁ ଏବଂ ତାଙ୍କୁ କିପରି ରାସ୍ତାରୁ ହଟେଇବ ସେଇ ଚିନ୍ତା କରେ। କେତେବେଳେ ଇଭିଏମ୍ ଜାଲିଆତି, କେତେବେଳେ ଭୋଟ ଚୋରି, କେତେବେଳେ ପ୍ରାର୍ଥୀ ଚୋରି, ଧମକ ଚମକ, ଏମବିଏ ସିଆରପି ମାନଙ୍କୁ ପଇସା ଦେଇ ନେଇକି ଭୁବନେଶ୍ୱରରେ ତାଲା ବନ୍ଦ କରି ତାଙ୍କୁ ଧମକ ଚମକ ଦେଉଛନ୍ତି। ଏଇଟା ଲୋକେ ଜବାବ ଦେବେ।
ଆଉ ଆମେ ଡିମାଣ୍ଡ କରୁଛୁ ଯେନ୍ମାନେ ବର୍ବରୋଚିତ କାଣ୍ଡ କରୁଛନ୍ ତାଙ୍କର ଉପରେ ଆକ୍ସନ୍ ନିଆଯାଉ। ନିୟମ ତ ନିୟମ ତାର ବାଟରେ ଯିବା, ଆମେ ଫେର କହୁଛୁ ନିୟମର ହିସାବରେ ନିଶ୍ଚିତ ଭାବରେ ତାକେ ସେ ଛୋଟ ଛୋଟ ହଉ କି ବଡ଼ ହଉ, କିନ୍ତୁ ଯେନ୍ ଦଳିତ ସମାଜ ଅଛେ କି ଆଦିବାସୀ ସମାଜ ଅଛେ ତାର ଉପରେ ଯେନ୍ ଅତ୍ୟାଚାର କରୁଛେ ତାର ଉପରେ ବିଧିବଦ୍ଧ ଭାବରେ ତାକୁ ଉପରେ ଇଏ କରାଯାଉ।
ନୂଆପଡ଼ାରୁ କ୍ୟାମେରା ପର୍ସନ ସୁମନ୍ତ ଓ ସଞ୍ଜୀବ ମହାନ୍ତିଙ୍କ ସହ ଯୁଧିଷ୍ଠିର ପଟେଲ, ଶତରୂପା ସାମନ୍ତରାୟ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।